ରିଆଲିଟି ଶୋରେ ବିଷ ଓଗାଳିଲେ ଅମାଲ ମଲ୍ଲିକ। କହୁ କହୁ ନିଜ ପରିବାର ବିଷୟରେ ସବୁ କହିଗଲେ। ଅମାଲଙ୍କ ବଡ଼ ବାପା ଅନୁ ମଲ୍ଲିକ କେମିତି କରନ୍ତି ହଇରାଣ। ରିଆଲିଟି ଶୋରେ ରିଅଲ କଥା କହିଦେଲେ ଅମାଲ ମଲ୍ଲିକ, ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନିଜ ପରିବାର ବିଷୟରେ ଏମିତି କହିଲେ ଅମାଲ, ଯାହା ଶୁଣିବା ପରେ ଫ୍ୟାନ୍ସ କହୁଛନ୍ତି, ଏମିତି ବି ହୋଇପାରନ୍ତି ଅନୁ ମଲ୍ଲିକ। କୁହାଯାଏ ମୁମ୍ବାଇ ହେଉଛି ମାୟାନଗରୀ, ଆଉ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିବା ମାନେ ହେଉଛି ତୁମେ ସେହି ମାୟାନଗରୀର ଜଣେ ଗୋଟେ ଗୋଟେ କଣ୍ଢେଇ। ତୁମେ ସବୁ ଜାଣିଥିଲେ ବି ସବୁବେଳେ ପାଟି ବନ୍ଦ କରି ରହିବାକୁ ପଡ଼ିବ। ହେଲେ ବଲିଉଡ ଇଣ୍ଡଷ୍ଟ୍ରିରୁ ଏମିତି କିଛି ଖବର ଆସିଛି, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସିଙ୍ଗର ଅମାଲ ମଲ୍ଲିକ ବର୍ତ୍ତମାନ ରିଆଲିଟି ଶୋ ବିଗ୍ ବସ୍ରେ ଅଛନ୍ତି। ବିଗ୍ ବସ୍ ଘରେ କେବଳ ଖେଳ ଓ ମନୋରଞ୍ଜନର ସ୍ଥାନ ନୁହେଁ, ଏଠାରେ ପ୍ରମୁଖ ସେଲିବ୍ରିଟି ପ୍ରତିଯୋଗୀମାନେ ମଧ୍ୟ ସେମାନଙ୍କ ଜୀବନର ଅକୁହା କାହାଣୀ ବାଣ୍ଟନ୍ତି। ଏଥର ବିଗ୍ ବସ୍ 19ରେ ସଙ୍ଗୀତଜ୍ଞ ଏବଂ ଗାୟକ ଅମାଲ ମଲ୍ଲିକ ତାଙ୍କ ଅକୁହା କାହାଣୀ ଶେୟାର କରିଛନ୍ତି। ତାଙ୍କ ବାପା ଡବୁ ମଲ୍ଲିକଙ୍କୁ ତାଙ୍କ ବଡ଼ ବାପା ଅନୁ ମଲ୍ଲିକ କିପରି ହଇରାଣ କରୁଥିଲେ ଓ ତାଙ୍କ ମା ଗର୍ଭବତୀ ଥିବାବେଳେ କିଭଳି ତାଙ୍କୁ ଦୁର୍ବ୍ୟବହାର କରାଯାଉଥିଲା, ସେ ବିଷୟରେ କହିଛନ୍ତି ଅମାଲ। ଅନୁ ମଲ୍ଲିକ ଜଣେ ହୃଦୟହୀନ ମଣିଷ ବୋଲି ସେ କହିଛନ୍ତି। ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ବିରୋଧରେ ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପିଲାଦିନର ଏକ ଦୁଃଖଦ କାହାଣୀ ଶେୟାର କରିଥିଲେ ଅମାଲ। ସେ କହିଥିଲେ ଯେ ତାଙ୍କୁ ମାତ୍ର 7 ବର୍ଷ ହୋଇଥିବା ବେଳେ ମୁମ୍ବାଇରେ ପ୍ରବଳ ବର୍ଷା ସମୟରେ ସେ ଜୁହୁର ରାସ୍ତାରେ ଫସି ଯାଇଥିଲେ। ଛାତି ପର୍ଯ୍ୟନ୍ତ ସେ ପାଣିରେ ବୁଡ଼ି ଯାଇଥିଲେ ଓ କାନ୍ଦୁଥିଲେ। ଏହି ସମୟରେ ବଡ଼ ବାପା ଅନୁ ମଲ୍ଲିକଙ୍କ ଗାଡ଼ି ସାମ୍ନାରେ ଛିଡ଼ା ହୋଇଥିଲା। ସାହାଯ୍ୟ ପାଇଁ ହାତ ବଢ଼ାଇବା ପରେ ବି ଭିତରେ ଥିବା ଲୋକମାନେ ସେମାନଙ୍କ କାର୍ ଦ୍ୱାର ଖୋଲିଲେ ନାହିଁ ଏବଂ ସେଠାରୁ ଚାଲି ଯାଇଥିଲେ। ସେ ଘଟଣା କେବେ ଭୁଲି ପାରିବେନି ବୋଲି ଅମାଲ କହିଛନ୍ତି। ଆଜି ବି ଏହା ମନେ ପଡ଼ିଲେ ତାଙ୍କୁ ରାଗ ଲାଗେ। ଲୋକମାନେ କୁହନ୍ତି ମୁଁ ଖୁବ୍ ଗାଳି ଦିଏ। ଏସବୁ ତାଙ୍କ ପିଲାଦିନର ଯନ୍ତ୍ରଣା ବୋଲି ଅମାଲ କୁହନ୍ତି। ଅମାଲ ତାଙ୍କ ବାପା ଡାବୁ ମଲ୍ଲିକଙ୍କ ସଂଘର୍ଷ ଏବଂ ସଙ୍ଗୀତରେ ତାଙ୍କ ବିଫଳ କ୍ୟାରିୟର ପାଇଁ ତାଙ୍କ ବଡ଼ ବାପା ଅନୁ ମଲ୍ଲିକଙ୍କୁ ଦାୟୀ କରିଛନ୍ତି। ଅମାଲ କହିଛନ୍ତି ଯେ ତାଙ୍କ ବଡ଼ ବାପା ତାଙ୍କ ବାପାଙ୍କୁ ଆଗକୁ ବଢ଼ିବାରେ ବାଧା ଦେବା ସହିତ ଦୁର୍ବ୍ୟବହାର କରିଥିଲେ। ତାଙ୍କ ବାପା ଡବୁ ମଲ୍ଲିକ କେବେ ବି ସଙ୍ଗୀତ ଜଗତରେ ତାଙ୍କର ପ୍ରାପ୍ୟ ସ୍ୱୀକୃତି ପାଇନଥିଲେ ଏବଂ ଏଥିପାଇଁ କେଉଁଠି ନା କେଉଁଠି ତାଙ୍କ ବଡ଼ ବାପା ଦାୟୀ ଥିଲେ। ଏନେଇ ସେ ଏକ ଘଟଣା ସେୟାର କରିଥିଲେ। ଅମାଲ କହିଥିଲେ ଯେ ତାଙ୍କ ବାପାଙ୍କୁ ଏକ ଗୀତ ରେକର୍ଡ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ବର୍ଷ ବର୍ଷ ଧରି ସଂଘର୍ଷ ପରେ ଏହି ସୁଯୋଗ ପାଇ ସେ ବହୁତ ଖୁସି ହୋଇଥିଲେ। କିନ୍ତୁ କିଛିଦିନ ପରେ ଯେତେବେଳେ ଡବୁ ମଲ୍ଲିକ ଏକ ଦୋକାନରେ ସମାନ ଗୀତ ଶୁଣିଲେ, ସେ ଜାଣିଲେ ଯେ ଏହି ଗୀତଟି 3 ବର୍ଷ ପୁରୁଣା ଗୀତ ଏବଂ ଏହାକୁ ଉଦିତ ନାରାୟଣ ଗାଇଥିଲେ। ତାଙ୍କୁ କେବଳ ମିଛ ରେକର୍ଡିଂ ପାଇଁ ଡକାଯାଇଥିଲା। ଏହାପରେ ମୋ ବାପା ଭାଙ୍ଗି ପଡ଼ିଥିଲେ। ତାଙ୍କ ବଡ଼ ବାପା ଅନୁ ମଲ୍ଲିକ ଜଣେ ଖରାପ ବ୍ୟକ୍ତି। ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କ ସ୍ୱଭାବ ବଦଳିଗଲା ବୋଲି ଅମାଲ ଅଭିଯୋଗ କରିଛନ୍ତି। ସେପରି ତାଙ୍କ ପ୍ରତି କରାଯାଇଥିବା ଅତ୍ୟାଚାରକୁ ନେଇ ଅମାଲ କହିଛନ୍ତି ଯେ ମୋ ମା ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କୁ ବହୁତ କିଛି କୁହାଯାଉଥିଲା। ଆମେ ମିଳିତ ପରିବାରରେ ରହୁଥିଲୁ, ତେଣୁ ସେମାନେ ମୋ ମାଆକୁ ବହୁତ କାମ କରିବାକୁ ବାଧ୍ୟ କରୁଥିଲେ। ଆଜି ମୁଁ ଓ ମୋ ଭାଇ ଅରମାନ ଯେଉଁ ସଫଳତା ପାଇଛୁ, ତାହା କେବଳ ମାଆଙ୍କ ସଂଘର୍ଷ ଯୋଗୁଁ ହୋଇଛି ବୋଲି ଅମାଲ କୁହନ୍ତି। ତେବେ ଏ ଖବର ଶୁଣି ଅନୁ ମଲ୍ଲିକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Argus digital,